ଇଏ ହେଉଛି ଆଜ୍ଞା ପବିତ୍ର ଇଣ୍ଡିଆ। ତଥାପି ଚାରିଆଡୁ ଟିକେ ଟିକେ ହେଲାଣି ଖଣ୍ଡିଆ। ତଥାପି ଏ ଖଣ୍ଡିଆ ଇଣ୍ଡିଆ ଭିତରେ ଭୁବନେଶ୍ୱର ସହରରେ ଏଠି ଉପସ୍ଥିତ ଥିବା ଯେତେକ ମୋର କଳାପ୍ରେମୀ ଭେଣ୍ଡିଆ, ଇଏ ଟୁନା ଟର ମୁଣ୍ଡିଆ। ଆଜ୍ଞା ବିଶ୍ୱାସ କରନ୍ତୁ, ଆମେ ଭୂପେନ୍ଦର ଭାଇ, ସୁଲଗ୍ନା ଆଉ ମୁଁ, ଆମେ ଗୋଟେ କୋରାପୁଟ ଗୋଟେ ପ୍ରୋଗ୍ରାମଟା ଥିଲା ଆଜ୍ଞା, ଯାଇଥିଲୁ। ମାନେ ଝିଅ ପିଲାକୁ ପୃଥିବୀରେ ଯେମିତି ସୃଷ୍ଟି ହେଇଛି, ସତରେ ଆଜ୍ଞା ଚିକଣ ଚିକଣ। ଆମକୁ ଦେଖୁନ କେମିତି ବର୍ଣ୍ଣନା କରାହେଇଛି। ସେମାନଙ୍କୁ ଗୁଲାପୀ ଜଳ ଦେଇକି ବୋଧେ ବ୍ରହ୍ମା ବିଷ୍ଣୁ ତିଆରି କରିଥିବେ, ଛାଡ଼ନ୍ତୁ ସେ କଥା ନାହିଁ। କିନ୍ତୁ ଆମେ ଆଜ୍ଞା ଷ୍ଟେସନ ଦେଇକି ଆସିଲୁ, ଗୋଟେ କୁକୁରଟେ ଶୋଇଥିଲା। ମୁଁ ଯାଉଛି ଯେ କୁକୁରକୁ ମାରିଦେଲେ। ଭୂପିନ୍ଦର ଭାଇ ମୁଁ ଯାଉଥିଲୁ, ମାରିଦେଲୁ। କୁକୁରଟା ଉଠିଲା ଆଉ ଆଜ୍ଞା ମୁଁ ଡରିକି ଧାଇଁ ଧାଇଁ ପଳେଇଲି। ଠିକ୍ ସେତିକି ବେଳେ ଆମ ସୁଲଗ୍ନା ଟାଇଟ୍ ଫିଟିଂ ଜିନ୍ଟେ ପିନ୍ଧିଛନ୍ତି, ବଡ଼ ସୁନ୍ଦର ଟାଇଟ୍ ଫିଟିଂ, ମାନେ ଦୂରରୁ ବ୍ଲେଡ୍ ଦେଖିଲେ ଫାଟିଯିବ ଏତେ ଫିଟିଂ। ମାନେ ସେମିତି ନୁହଁ, ମାନେ ସେତେ ଫିଟିଂ। ଆରେ ସେ ଝିଅ ପିଲା ପିନ୍ଧୁଛନ୍ତି କେମିତି ସେ ପ୍ୟାଣ୍ଟ, ମୁଁ ବେଳେବେଳେ ଭାବେ। ଛାଡ଼ନ୍ତୁ ସେଟା। ଏଇ ଯୋଉ ସୁଲଗ୍ନା ଆସିକି ସେଇ କୁକୁରକୁ ମାରିଦେଲା। କୁକୁର ମତେ ଦେଖି କେମିତି ଭୁଗିଲା, ସୁଲଗ୍ନାକୁ ଦେଖିଲା, ୱାଓ ୱାଓ। ସୁଲଗ୍ନା ଟିକେ ଘଷିକି ପଳେଇଲା। କୁକୁର କଣ ଟିକେ ଏନ୍ଜୟ କରିଥିବ ନା ଆଉ? ନାଇଁ, ସେ ମାନେ ଆପଣ ସେମିତି ଭାବିବେନି ଆଜ୍ଞା। ଭୁବନେଶ୍ୱର ସହର ଆଜ୍ଞା, ମୁଁ ବେଳେବେଳେ ମାସକୁ 2 ଥର 3 ଥର ଆସେ। ରାତି 10ଟା ପରେ ମୋର ଟିକେ ଡର ଲାଗେ, କାହିଁକି ଦି ପ୍ରକାର ମଣିଷ ଦେଖାନ୍ତି। ମଣିଷ ଗୋଟେ, ଦି ପ୍ରକାର କଣ ଆଜ୍ଞା? ମଦୁଆ ଦି ପ୍ରକାର, ଗୋଟେ ଦେଶୀ ଆମ କୋରାପୁଟ ଆଡ଼େ ହାଣ୍ଡିଆ, ଆଉ ଗୋଟେ ବିଦେଶୀ ଭୁବନେଶ୍ୱର ସହରରେ। ରାତି 10ଟା ପରେ ଦେଖିବେ ଫୁଲ ଟୁମ କୋଟ ଫୋଟ ପିନ୍ଧିଥିବେ, ଷ୍ଟାଇଲରେ ଆସୁଥିବେ। "Hello sir, how are you?" ଆମ ଦାଦାର ପୁଅ ଚିହ୍ନି ନଥିଲେ ଦାଦାର ପୁଅ ବୋଲି କହିଦେବେ। କାହିଁକି ଗୋଟେ 10 rupees give me, କାଲିକି ଦେଇଦେବି, ଚାନ୍ଦା ମାଗି ମଦ ପିଇଦେବେ। ଏଇ ଏମିତି ଜେଣ୍ଟଲ ମଦୁଆ ଅଛନ୍ତି। ଦିନେ ଆଜ୍ଞା ଷ୍ଟୁଡିଓକୁ ଗୋଟେ ମଦୁଆକୁ ଡକା ହେଲା ଇଣ୍ଟରଭ୍ୟୁ ପାଇଁ, କାହିଁକି ନ୍ୟୁଜ୍ ଆଜିକାଲି ଏତେ ଚ୍ୟାନେଲ ହେଇଗଲା, ଓଟିଭି ଟିଭି କେତେ ହେଇଗଲା, ଆଉ ନ୍ୟୁଜ୍ ନାହିଁ, କ୍ୟାମେରା ମାଉଥ ଧରି ବୁଲୁଛନ୍ତି ନ୍ୟୁଜ୍ ପାଇଁ। ହଁ, କି ରାସ୍ତାରେ ଯାଉ ତ ପକେଇଦେ ମାରି। ହଁ, ବର୍ତ୍ତମାନ ଜଣେ ପଡ଼ିଗଲେ, କେମିତି ଲାଗୁଛି? ଶଳା ମତେ ଉଠା, ତୋର ଦାନ୍ତ ଭାଙ୍ଗିଦେବି। ତଳେ ପେଲିକି ପଚାରିବେ, କହିବ ପ୍ରିନ୍ସ ଗାତରେ ପଡ଼ିଲା, ତମେ ବାହାର କଲନି, ତାକୁ ଇଣ୍ଟରଭ୍ୟୁ ନଉଛନ୍ତି, ତମେ କେମିତି ପଡ଼ିଗଲ, କେମିତି ଗଳିଗଲ, କେମିତି କହିବ। ଛାଡ଼ନ୍ତୁ, ମଦୁଆକୁ ଡାକିଲେ ଇଣ୍ଟରଭ୍ୟୁ ଷ୍ଟୁଡିଓ। ମଦୁଆ ପଳେଇ ଆସିଲେ। "ହ୍ୟାଲୋ ସାର୍, ଡାଇରେକ୍ଟ ରିଲେ?" "ହଁ ଆଜ୍ଞା, ବସନ୍ତୁ।" "ବସିବିନି, ଥରେ ବସିଲା ଉଠି ପାରିବିନି।" "ଆଚ୍ଛା, ଆପଣ ଏତେ ମଦ୍ୟପାନ କରୁଛନ୍ତି, ଆପଣ ଲିଭର ଖରାପ ହଉନି?" ମଦୁଆକୁ ଲିଭର ବାଲା ରାଗିଗଲା। କିଏ ରେ କହିଲା, କିଏ କହିଲା ମଦ ପିଇଲେ ଲିଭର ଖରାପ? ଇଆଡ଼େ ଏଣ୍ଟ୍ରି, ଇଆଡ଼େ ଡିସେଣ୍ଟ୍ରି, ଷ୍ଟାକ୍ ରହିଲେ ତ। "ନାଇଁ ସାର୍, ମୁଁ ଶୁଣୁଥିଲି ମଦ ପିଇଲା ଗୋଟେ ମଣିଷ କେବେ ମରିବନି ରେ, କେବେ ବୁଢା ହବନି ରେ।" "କାହିଁକି ସାର୍?" "ଭେଣ୍ଡିଆ ବେଳକୁ ସାଫା, 40-45 ବର୍ଷକୁ ଟିକେଟ କାଟିଦବ, ବୁଢା କେମିତି ହବ?" ଇଏ ମଦୁଆ ଇଣ୍ଟରଭ୍ୟୁ ଦେଇକି ବାହାରକୁ ଆସିଲା, ମତେ ଧରିଦେଲା, "ଆରେ ଟୁନା ଟଁ ଟଁ ଇଆଡ଼ା।" ମୁଁ ବୋଲି କଣ ହେଲା? ଦେଖିଲି ନା ମୋର ଇଣ୍ଟରଭ୍ୟୁ? ମୁଁ ବୋଲି ବଢିଆ ହେଇଛି, ଘରକୁ ଯା। "କାହିଁକି ବେ?" "ମୁଁ ଭୁବନେଶ୍ୱର ଟାଉନ ବୁଲିବାକୁ ଯାଉଛି।" "ଆରେ ମଦ ପିଇଛୁ, କୋ ଗାଡି ଚପେଇ ଦବ, ଘରକୁ ପଳା।" "କିଏ ରେ ଆଇରନ୍ ବଡିରେ, ମତେ କଣ ରେ ହବ? କାଲି ଗୋଟେ ଗାଡି ମୋ ଉପରେ ପଳେଇଲା, ମତେ କିଛି ହେଇନି।" ମୁଁ ପଚାରିଲି କୋଉ ଗାଡି? "ଏରୋପ୍ଲେନ।" ଆରେ ମୂର୍ଖ, ଏରୋପ୍ଲେନ ଉପରେ ଗଲା, ମୁଁ କହୁଛି ବସ୍ ଟ୍ରକ୍ ଚପେଇ ଦବ, ଘରକୁ ପଳା। ଆରେ କାଲି ସନ୍ଧ୍ୟାରେ ଭୁବନେଶ୍ୱର ଟାଉନ ମଝିରେ ଠିଆ ହେଇଥିଲି, ମୋ ଉପରେ ଗୋଟେ ଟ୍ରକ୍, ଦିଟା ଜିପ୍, ଗୋଟେ ମୋଟରସାଇକେଲ ପଳେଇଲା, ମତେ କିଛି ହେଇନି। ତୁ କୋଉଠି ଥିଲୁ? ବ୍ରିଜ ତଳେ, ବ୍ରିଜ ତଳେ। ଇଏ ମଦୁଆ ଦେଇକି ପଳେଇ ଆସିଲା। ଗୋଟେ ଡାକ୍ତରାଣୀ ଆଜ୍ଞା, ସୁନ୍ଦରଟା ଝିଅଟେ ବସିଛି ଭୁବନେଶ୍ୱରର କ୍ଲିନିକ ଭିତରେ ପଶିଗଲା। "ମ୍ୟାଡମ ନମସ୍କାର, ତମର କି ଚିକଣ।" ମ୍ୟାଡମ ରାଗିଗଲେ, କଣ ଟେବୁଲ? "ମ୍ୟାଡମ ତମେ କି ସୁନ୍ଦର, କଣ କ୍ଲିନିକ ରଖିଛ? କୁଆଡେ ଆଇଲ? ଆଇବାକୁ ମନା କି କାର ବାପର ମେଡିକାଲ କି? କାହିଁକି ଆସିଲ? କଣ ଜ୍ୱର ମୁଣ୍ଡ ବଥା ହେଇଛି କହୁନ। ମୁଣ୍ଡ ବଥା ହେଲେ 2 ଅଂଶ, ପେଟ ବଥା ହେଲେ 3, ବେଶୀ ପେନ୍ ହେଲେ ଗୋଟେ ଫୁଲ ମାରିଦେଲେ ଛାଡ଼ିଯିବ। ତ ମେଡିକାଲ କାହିଁକି ଆଇବାକୁ ମନ ନାହିଁ କାର ବାପର ମେଡିକାଲ କି?" ଇଏ ମଦୁଆ ପଳେଇଲା। ପୁଣି ସନ୍ଧ୍ୟା 4ଟା ଆଉଥରେ ଆସିଲା, ମ୍ୟାଡମ ଆଉଥରେ ଆଇଲି। ମ୍ୟାଡମ ରାଗିକି ଚାପଡ଼ା ମାରିଦେଲେ। ଇଏ ମଦୁଆ ଟେନସନ ହେଇଗଲା। ହଇ ମ୍ୟାଡମ, ତମେ ଦାଣ୍ଡରେ welcome board ଲଗେଇକି ଆ ଆ ବୋଲି ଡାକିବ, ଆମେ ଆଇଲେ ଦୋଷ କି? ମୁଁ କୋଉଠି ଲେଖିଛ ରଞ୍ଜୁରାଣୀ ପ୍ରଧାନ ଡାକ୍ତରାଣୀ, ଦେଖିବା ସମୟ ସକାଳ 7ରୁ 11। ସକାଳ ଆଇକି ଦେଖିଲି ନା ନାଇଁ? ତଳେ ଲେଖିଛ ଡାକ୍ତରାଣୀକୁ ଦେଖିବା ସମୟ 4ରୁ 6, ଆଇଲି ନା ନାଇଁ? ଇଏ ମଦୁଆ ବାହାରକୁ ଆସିଲା, ଗୋଟେ ଶବ ନଉଛନ୍ତି ଆଜ୍ଞା, ମରିଯାଇ ଜଣେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ, ମଢ ଯାଉଛି ଶବ। ଇଏ ମଦୁଆ ପଳେଇଲା, ରେ କିଏ ମରିଗଲା କି ରେ? ନାଇଁ, ତାକୁ ଶୋଇବାକୁ ଇଚ୍ଛା, ଶୋଇଛି, ଆମେ ତାକୁ ସର୍ଦା ଲାଗୁଛି, ଟାଉନ ବୁଲଉଛୁ, ମରିଯାଇଛି ରେ।
ଓହା, ହ୍ୟାଲୋ, ମଢ଼ ପାଖକୁ ଗଲା। ହ୍ୟାଲୋ, କେମିତି ମରିଗଲ? ମଢ଼ ହ୍ୟାଣ୍ଡସେକ୍ ଦେଲା, ମଢ଼ଟା ତଳେ ପଡ଼ିଗଲା। ସମସ୍ତେ ଟେନସନ, ବାଡ଼େଇଲେ, ଆରେ ମଦୁଆ, ତୁ ମଢ଼ଟାକୁ ତଳେ ପକେଇଦେଲୁ। ଆବେ ପାପ, ଯିଏ ପଡ଼ିଗଲା ସିଏ କିଛି କହୁନି, ତମକୁ କାହିଁକି ଟେନସନ, ଭୁଇମା ଲୋକ। ଇଏ ମଦୁଆ ଗୋଟେ ଦିନ କଣ କଲା, ଗୋଟେ ପଡ଼ିଆରେ ଆଜ୍ଞା ରକେଟ ତିଆରି ହେଇଛି, ଛଡ଼ା ହବ, ଇଏ ଭିତରେ ପଶିଗଲା। ଆରେ କଣ ରେ ଏଇଟା? ଆଜ୍ଞା, ଏଇଟା ରକେଟ ଛଡ଼ା ହଉଛି, ଆପଣ କି ଜାଣିନାହାନ୍ତି, ବାହାରକୁ ଯାଆନ୍ତୁ। ହେ, ମତେ ଦିଅ ରେ। ଆଗକୁ ପଳେଇଲା ମଦୁଆ। କଣଟା ରେ ଲମ୍ବାଟା? ଆଜ୍ଞା, ଏଇଟା ରକେଟ ଛଡ଼ା ହେଲା। 5, 4, 3, 2, 1, 0। ରକେଟ ଉଡ଼ିଲାନି। ସମସ୍ତେ ସାଇଣ୍ଟିଷ୍ଟ ଟେନସନ। ଇଏ ମଦୁଆ ପଳେଇଲା, ଆରେ ଏଇଟା ଉଡ଼ିବନି, ଆର ଟେକ୍ନିକ ମତେ ଜଣା। ତୁ ମଦୁଆ କେମିତି ଜାଣିଲୁ? ଆମ ବାପା ବୈଜ୍ଞାନିକ। ତମ ବାପା କୋଉଠି ଅଛନ୍ତି? ଜେଲରେ। କଣ ପାଇଁ? ଆମେରିକାକୁ 2 କୋଟି ଚୂନ ମାରିଦେଲା ଆମ ବାପା। କେମିତି? ଲାଡେନକୁ ଖୋଜୁଥିଲା। ଆମ ବାପା ବୋଇଲା, ମୁଇଁ ଖୋଜିଦେବି, ମୁଁ ଏମିତି ଗୋଟେ ଜିନିଷ ତିଆରି କରିବି ଯୋଉଠି ଲଗେଇଦେଲେ ଏପଟ ସେପଟ ଦୁଶିବ। ତ ବାପା ତିଆରି କଲେ, ହଁ, 2 କୋଟି ଖାଇଦେଲା, ଝରକା ଗୋଟେ ତିଆରି କଲା, କାନ୍ଥରେ ଲଗେଇଦେଲା, ଦେଖ ଏପଟ ସେପଟ ଦୁଶୁଛି ବୋଇଲା। ଜେଲରେ। ହେ, 5, 4, 3, 2, 1, 0। ଆଉ ରକେଟ ଉଡୁନି। ଇଏ ମଦୁଆ ଆଉ ଥରେ ପଳେଇଲା, ଏଇଟା ଉଡ଼ିବନି ରେ। ତାକୁ ଡାକିଲେ, ତମେ କଣ ଜାଣିଛ? କିଛି ନାହିଁ, ଏ ରକେଟକୁ 45 ଡିଗ୍ରୀ ଲୁହେଇ ଦିଅ, ସିଧା କର, କନେକ୍ସନ ଦିଅ, ପଳେଇବ। ସତୁ ମଦୁଆର କଥା ଶୁଣି ରକେଟକୁ ଡେଇଁଲେ, ପୁଣି ସିଧା କଲେ, କନେକ୍ସନ ଦେଲେ, 5, 4, 3, 1, 0। ସତୁ ଏରୋପ୍ଲେନ ପଳେଇଲା। ସମସ୍ତେ ଆଶ୍ଚର୍ଯ୍ୟ, ମଦୁଆ ଜାଣିଲା କେମିତି? ତାକୁ ଡାକିଲେ ଷ୍ଟେଜକୁ, ମଦୁଆ ପଳାଇଲେ। ଆଜ୍ଞା, ତମେ ରକେଟ କେମିତି ଜାଣିଲ ଯେ 45 ଡିଗ୍ରୀ ଲୁହେଇଲେ ଏଇଟା ଷ୍ଟାର୍ଟ ହବ? ଆଜ୍ଞା, ମୋର ବାପା କାଳିକେ ମୁଇଁ ଦେଖିନି, ଫାର୍ଷ୍ଟ ଟାଇମ୍। କେମିତି ଜାଣିଲ? କଥା କଣ ବୋଇଲେ, ମୋ ଘରେ ଗୋଟେ ବାଜାଜ ଚେତକର ସ୍କୁଟର ଅଛି, ସେ ଶଳା କେବେ ଷ୍ଟାର୍ଟ ହବନି। 40 ଡିଗ୍ରୀ ଲୁହେଇ ସିଧା କରି କିକ୍ ମାରିଲେ ଷ୍ଟାର୍ଟ ହବ। ମୁଇଁ ଭାବିଲି ମୋର ସ୍କୁଟରର ପ୍ରୋବ୍ଲେମ ଅଛି। ଆଜ୍ଞା, ଡାକ୍ତରଖାନା ଯୋଉ କହୁଥିଲି, ଚାଇଲ୍ଡ ସ୍ପେଶାଲିଷ୍ଟ ବଡ଼ ପ୍ରୋବ୍ଲେମ। ଯେତେବେଳେ ଡାକ୍ତରଖାନା ପିଲାକୁ ଧରି ଯାଆନ୍ତି, ଚାଇଲ୍ଡ ସ୍ପେଶାଲିଷ୍ଟ ପିଲା ଭଳିଆ ହେଇଯାଏ। ଦିନେ ଜଣେ ଡାକ୍ତର ପାଖ ଗଲେ, ହେଇଠି ଆଜ୍ଞା, ମୋ ପିଲା ନା ଜମାରୁ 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 ଇଞ୍ଜେକ୍ସନ ଦଉନି। ଡାକ୍ତର ପଳାଇଲେ ପିଲା ଭଳିଆ, ଆ ବାବୁ, ମୋ ଗେଲି ଲିଲି, ଇଞ୍ଜେକ୍ସନ ଦେଇ ଦେ। ନାଇଁ, ମୁଁ ଦେବିନି। ଦେଇଦେ, ଗେଞ୍ଜି ଦେଲେ। ପିଲା ଭଳିଆ ହେଇଯାନ୍ତି ଡାକ୍ତର। ଦିନେ ଜଣେ, ହେଇଠି ଡାକ୍ତର ବାବୁ, ମୋ ପିଲା ନା ଜମା ଭାତ ଖାଉନି। ଭାତ ଗୋଳେଇ ଆଣ, ଖାଇଦେ। ଡାକ୍ତର, ଖାଇଦେ, ନହେଲେ ମୁଁ ଖାଇଦିଏ। ପିଲାଟି ଆଁ କଲା, ଖୁଆଇଦେଲେ। ଏଇ ଟେକ୍ନିକରେ ଖୁଆଅ। ଆଉ ଦିନେ ମା ଧରିକି ଆଇଲେ ଗୋଟେ ଛୁଆକୁ, ହେଇଠି ଡାକ୍ତର ବାବୁ, ଇଏ ଜମାରୁ ମା କ୍ଷୀର ପିଉନି। ପିଉନି, ପିଇ ଦେ, ନହେଲେ ମୁଁ ଖାଏ। Thank you, ଧନ୍ୟବାଦ, ନମସ୍କାର।